ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ ଦି ଅନବାଉଣ୍ଡେଡ୍ ବୁକ୍। ପୂର୍ବ କଥନ ଅନୁଯାୟୀ ମୁଁ ଆପଣମାନଙ୍କ ସାମ୍ନାରେ ଇତିହାସର ବିଷୟବସ୍ତୁକୁ ଉପସ୍ଥାପନ କରିବି। ଆଜିର ବିଷୟବସ୍ତୁ ରହିବ ଇତିହାସର ଉପାଦାନ, ଭାରତୀୟ ଇତିହାସର ଉପାଦାନ ବା ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି। ଭାରତୀୟ ଇତିହାସର ଉପାଦାନକୁ ଯିବା ପୂର୍ବରୁ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଉପାଦାନ କାହାକୁ କୁହାଯାଏ। ଉପାଦାନ କହିଲେ କ'ଣ ବୁଝୁଛେ ଆମେ? ଯେଭଳି ଗୋଟିଏ ଘର ତିଆରି କରିବାକୁ ହେଲେ ଆମକୁ ବିଭିନ୍ନ ଉପାଦାନର ଆବଶ୍ୟକ ପଡ଼ିଥାଏ, ବିଭିନ୍ନ ସାମଗ୍ରୀର ଆବଶ୍ୟକ ପଡ଼ିଥାଏ। ସିମେଣ୍ଟ, ରଡ୍, ଲେବର ଫୋର୍ସ ଆବଶ୍ୟକ ପଡ଼ିଥାଏ, ପୁଞ୍ଜିର ଆବଶ୍ୟକ ପଡ଼ିଥାଏ, ବାଲି ଗୋଡ଼ିର ଆବଶ୍ୟକ ପଡ଼ିଥାଏ। ଯେଭଳି ଆମେ କୌଣସି ଏକ ବସ୍ତୁଟେ ନିର୍ମାଣ କରିବା ପାଇଁ, ଧରାଯାଉ ଆମେ ତିଆରି କରୁଛେ ଟେବୁଲଟି। ଟେବୁଲଟି ନିର୍ମାଣ କରିବା ପାଇଁ ଆମକୁ ପ୍ରଥମେ କାଠ ଦରକାର, କିଛି କଣ୍ଟା ଦରକାର, ଲୁହା କଣ୍ଟା ଦରକାର, ମିସ୍ତ୍ରୀଟିଏ ଦରକାର ବା ଯିଏ ତିଆରି କରୁଥିବ ଟେବୁଲ। ତାକୁ ପଲିସ କରି ତାକୁ କଲର କରିବା ପାଇଁ ମଧ୍ୟ ଆମକୁ ରଙ୍ଗ ଦରକାର ହେଉଛି, ତାକୁ ରଙ୍ଗ କରିବା ପାଇଁ। ଯଦି ଆମେ କୌଣସି ଗାଡ଼ିଟିଏ ତିଆରି କରୁଛେ, ଗୋଟେ ବାହନଟିଏ ତିଆରି କରୁଛେ, ତା ପାଇଁ ତାର ଯନ୍ତ୍ରପାତି ଲାଗୁଛି, ଇଞ୍ଜିନ ଲାଗୁଛି, ବିଭିନ୍ନ ପ୍ରକାର ସାମଗ୍ରୀ ଲାଗୁଛି, ଲାଇଟ୍ ଆବଶ୍ୟକ ହେଉଛି ଆମକୁ, ତାର ଇଲେକ୍ଟ୍ରିକ ଲାଇଟ୍ ଲାଗୁଛି, ଗିୟର ବକ୍ସ ଲାଗୁଛି, ତାର ଇଞ୍ଜିନ ଲାଗୁଛି, ତାର ଟୋଟାଲ ବଡି ଫ୍ରେମ୍ ଲାଗୁଛି। ସେଇଭଳି ଯେମିତି କିଛି ଗୁଡ଼ିଏ ଉପାଦାନର ମିଶ୍ରଣରେ ଗୋଟେ ନୂତନ ବସ୍ତୁ ବା ସାମଗ୍ରୀ ନିର୍ମାଣ କରାଯାଇଥାଏ, ସେଇଭଳି ଇତିହାସକୁ ନିର୍ମାଣ କରିବା ପାଇଁ, ଇତିହାସକୁ ପୁନରୁଦ୍ଧାର କରିବା ପାଇଁ ଆମକୁ କିଛି ଗୁଡ଼ିଏ ଉପାଦାନର ଆବଶ୍ୟକ ପଡ଼ିଥାଏ। ତ ଭାରତୀୟ ଇତିହାସର ଉପାଦାନକୁ ସାଧାରଣତଃ ଉପରେ ଚାରି ଭାଗରେ ବିଭକ୍ତ କରାଯାଇଛି। ଆପଣମାନେ ଦେଖିପାରୁଥିବେ ମୁଁ ଲେଖିଛି ସେଇ ଚାରୋଟି ଉପାଦାନ। ପ୍ରଥମଟି ହେଉଛି ଆର୍କିଓଲୋଜିକାଲ ସୋର୍ସ ବା ଆର୍କିଓଲୋଜିକାଲ ସୋର୍ସେସ୍ ବା ପ୍ରତ୍ନତାତ୍ତ୍ୱିକ ଉପାଦାନ। ଦ୍ୱିତୀୟଟି ଲିଟେରାରୀ ସୋର୍ସ ବା ସାହିତ୍ୟିକ ଉପାଦାନ। ତୃତୀୟଟି ଫରେନ୍ ଆକାଉଣ୍ଟସ ବା ବୈଦେଶିକ ବିବରଣୀ ଏବଂ ଚତୁର୍ଥଟି ହେଉଛି ଆର୍କାଇଭାଲ ସୋର୍ସେସ୍ ବା ଅଭିଲେଖକାରୀ ଉପାଦାନ। ଆର୍କିଓଲୋଜିକାଲ ସୋର୍ସେସ୍ ବା ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ ନା, ପ୍ରତ୍ନତାତ୍ତ୍ୱିକ ଉପାଦାନ ହେଉଛି ତାହା ଯାହା ଆମକୁ ପ୍ରତ୍ନତାତ୍ତ୍ୱିକ ଖନନ, ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଦ୍ୱାରା ମିଳିଥାଏ ଏବଂ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଦ୍ୱାରା ଯେମିତିକି କିଛି ଆମେ କୌଣସି ଜାଗାରୁ ମନେକର ରକ୍ ଆର୍ଟ ବା ଶୈଳଚିତ୍ର ପାଇଲୁ, କୌଣସି ଜାଗାରୁ ଗୋଟେ ରାଜାଙ୍କର ଏପିଗ୍ରାଫି ବା ତାଙ୍କର ଇନସ୍କ୍ରିପସନଟେ ପାଇଲୁ ବା ତାଙ୍କର ଅଭିଲେଖଟେ ପାଇଲୁ, ମୁଦ୍ରାଟିଏ ପାଇଲୁ, କିଛି ସଭ୍ୟତାର ବା କୌଣସି କନଷ୍ଟ୍ରକ୍ସନ ୱାର୍କର ବା ନିର୍ମାଣର ଆମେ ଧ୍ୱଂସାବଶେଷ ପାଇଲୁ, ସେଗୁଡ଼ିକ ସବୁ ଆର୍କିଓଲୋଜିକାଲ ସୋର୍ସେସ୍ ବା ପ୍ରତ୍ନତାତ୍ତ୍ୱିକ ଉପାଦାନ ଭିତରେ ଆମେ ଆସିବୁ ବା ଆମେ ତାକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ ମଧ୍ୟରେ ପରିଗଣନା କରିବୁ। ଲିଟେରାରୀ ସୋର୍ସେସ୍ ସେମିତି ସାହିତ୍ୟିକ କୃତି, ବେଦ, ପୁରାଣ, ଉପନିଷଦ, ଏସବୁ ଜିନିଷ ଯେତେ ସବୁ ରହିଲା ସାହିତ୍ୟିକ ଲିଟେରାରୀ ସୋର୍ସେସ୍ ବୋଲି ତାକୁ ଆମେ କହିବା। ଏ ସାହିତ୍ୟ। ଫରେନ୍ ଆକାଉଣ୍ଟସ କ'ଣ ନା, ବିଦେଶରୁ ଯୋଉ ସବୁ ପରିବ୍ରାଜକ ମାନେ, ଭ୍ରମଣକାରୀ ମାନେ ସେ ସମୟରେ, ପୁରାତନ ସମୟରେ ଭାରତକୁ ଭ୍ରମଣ କରିବାକୁ ଆସିଥିଲେ ଏବଂ ସେମାନେ ତାଙ୍କର ଅନୁଭୂତିକୁ, ତାଙ୍କର ଏଠାରେ ଥିବା ସାମାଜିକ ସ୍ଥିତି, ଧର୍ମୀୟ ସ୍ଥିତି, ଅର୍ଥନୈତିକ ସ୍ଥିତି ସବୁଗୁଡ଼ିକୁ ନିରୀକ୍ଷଣ କରି ନିଜ ଭାଷାରେ ଯେଉଁ ବିବରଣୀ ପ୍ରଦାନ କରିଯାଇଛନ୍ତି ତାକୁ ଫରେନ୍ ଆକାଉଣ୍ଟସ ବୋଲି କୁହାଯାଏ। ଏବଂ ଆର୍କାଇଭାଲ ସୋର୍ସେସ୍ କହିଲେ ଆମେ ସାଧାରଣତଃ ଦଲିଲ, ଡକୁମେଣ୍ଟସ, ସମ୍ବାଦପତ୍ର, ପର୍ସନାଲ ଡାଏରୀ, ଏଇସବୁ ଗୁଡ଼ିକୁ ବୁଝିବା। ତ ଭାରତୀୟ ଇତିହାସକୁ ସାଧାରଣତଃ ଭାରତୀୟ ଇତିହାସକୁ ବା ଇତିହାସକୁ ଆମେ କହିବା, ଇତିହାସକୁ ହେଉ ବା ଭାରତୀୟ ଇତିହାସକୁ ହେଉ, ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯେମିତି ଆନ୍ସିଏଣ୍ଟ ବା ପ୍ରାଚୀନ ଇତିହାସ, ମିଡିଏଭାଲ ବା ମଧ୍ୟକାଳୀନ ଇତିହାସ ଏବଂ ମଡର୍ଣ୍ଣ ବା ଆଧୁନିକ ସମୟର ଇତିହାସ। ପ୍ରାଚୀନ ଇତିହାସକୁ ଜାଣିବାକୁ ହେଲେ, ଖାସ କରିକି ଆମର ଯୋଉ ପ୍ରାଚୀନ ଭାରତୀୟ ଇତିହାସକୁ ଜାଣିବାକୁ ହେଲେ ଆମେ ମୁଖ୍ୟତଃ ଦୁଇଟି ତିନୋଟି, ମୁଖ୍ୟତଃ ଦୁଇଟି ଲିଟେରାରୀ ଆର୍କିଓଲୋଜିକାଲ ସୋର୍ସେସ୍ ଏବଂ ଲିଟେରାରୀ ସୋର୍ସେସ୍, ଏଇ ଦୁଇଟି ଉପାଦାନ ଉପରେ ଆମେ ନିର୍ଭର କରିଥାଉ। ଯେତେବେଳେ ମଧ୍ୟଯୁଗୀୟ ଇତିହାସକୁ ଆମକୁ ପୁନରୁଦ୍ଧାର କରିବାକୁ ହୁଏ, ପୁନର୍ଗଠନ କରିବାକୁ ହୁଏ, ତା ବିଷୟରେ ଆମକୁ ଜାଣିବାକୁ ହୁଏ, ଆମେ ସାଧାରଣତଃ ଫରେନ୍ ଆକାଉଣ୍ଟସକୁ ବେଶୀ ମାତ୍ରାରେ ଧ୍ୟାନ ଦେଇଥାଉ ଆଉ ଲିଟେରାରୀ ସୋର୍ସେସକୁ ମଧ୍ୟ। ପ୍ରାଚୀନ ଭାରତୀୟ ଇତିହାସକୁ ଜାଣିବା ପାଇଁ ହେଲେ ଆର୍କିଓଲୋଜିକାଲ ସୋର୍ସେସ୍ ବା ପ୍ରତ୍ନତାତ୍ତ୍ୱିକ ଉପାଦାନ, ଲିଟେରାରୀ ସୋର୍ସେସ୍ ଏବଂ ଫରେନ୍ ଆକାଉଣ୍ଟସକୁ ମଧ୍ୟ ନେଉ। କିନ୍ତୁ ଫରେନ୍ ଆକାଉଣ୍ଟସ ବା ବୈଦେଶିକ ବିବରଣୀ ଏତେ ମାତ୍ରାରେ ପ୍ରାଚୀନ ଭାରତୀୟ ଇତିହାସକୁ ଗଢ଼ିବାରେ ସହାୟକ ହୋଇନଥାଏ। ବିଶେଷ ଭାବରେ ସହାୟକ ହୋଇଥାଏ ପ୍ରତ୍ନତାତ୍ତ୍ୱିକ ଉପାଦାନ ଏବଂ ସାହିତ୍ୟିକ ଉପାଦାନ ବା ଲିଟେରାରୀ ସୋର୍ସେସ୍। ସେମିତି ବା ସେଇଭଳି ଭାବରେ ଆମେ ଯଦି ଦେଖିବା ମଡର୍ଣ୍ଣ ହିଷ୍ଟ୍ରି ବା ଆଧୁନିକ ଭାରତର ଇତିହାସକୁ ପୁନରୁଦ୍ଧାର କରିବାକୁ ହେଲେ ଆମେ ସାଧାରଣତଃ ଆର୍କାଇଭାଲ ସୋର୍ସେସ୍ ଉପରେ ବା ଅଭିଲେଖଗାରୀୟ ଉପାଦାନ ଉପରେ ଆମେ ନିର୍ଭର କରିଥାଉ। ଏଇ archaeological sources, literary sources, foreign accounts ଆଉ ଆର୍କାଇଭାଲ ସୋର୍ସେସ୍, ଏଇ ଚାରି ପ୍ରକାରର ଉପାଦାନ ମିଶି ଇତିହାସକୁ ଗଢ଼ିବାରେ, ଇତିହାସକୁ ପୁନର୍ଗଠନ କରିବାରେ, ଇତିହାସକୁ ପୁନରୁଦ୍ଧାର କରିବାରେ ଆମକୁ ସାହାଯ୍ୟ କରିଥାଏ। ତ ମୁଁ ଆପଣମାନଙ୍କୁ ଆଗକୁ ନେଇଯିବି ଆଉ ଟିକେ। ଆମେ ସ୍ପେସିଫିକାଲି ବା ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଗୋଟିଏ ଉପାଦାନକୁ ଆମେ ପଢ଼ିବା। ତ ପ୍ରଥମଟି ହେଉଛି ଆର୍କିଓଲୋଜିକାଲ ସୋର୍ସେସ୍। ତ ଆର୍କିଓଲୋଜିକାଲ ସୋର୍ସେସ୍ ବା ପ୍ରତ୍ନତାତ୍ତ୍ୱିକ ଉପାଦାନ। ଆର୍କିଓଲୋଜିକାଲ ସୋର୍ସେସ୍ ମଧ୍ୟରେ ବା ଆର୍କିଓଲୋଜିକାଲ ସୋର୍ସେସକୁ ବା ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ମଧ୍ୟ କିଛି ଭାଗରେ ଭାଗ କରାଯାଇଛି। କ'ଣ କ'ଣ ଭାଗ କରାଯାଇଛି ଆମେ ଦେଖିବା। ପ୍ରଥମଟି ଏକ୍ସପ୍ଲୋରେସନ ବା ସର୍ବେକ୍ଷଣ ଏବଂ ଏକ୍ସକାଭେସନ ବା ଖନନ। ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଏବଂ ପ୍ରତ୍ନତାତ୍ତ୍ୱିକ ଖନନ। ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଏବଂ ପ୍ରତ୍ନତାତ୍ତ୍ୱିକ ଖନନ କ'ଣ? ପ୍ରଥମେ ଆମେ ଜାଣିବା ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ କ'ଣ। ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ କହିଲେ ଆମେ ବିଭିନ୍ନ ପ୍ରକାର ସାଇଣ୍ଟିଫିକ ମେଥଡରେ ହଉ ବା କୌଣସି ଯନ୍ତ୍ରର ସାହାଯ୍ୟ ନେଇ ହଉ ବା ନିଜେ ବିଭିନ୍ନ ଅଞ୍ଚଳକୁ ପର୍ଯ୍ୟବେକ୍ଷଣ କରି ତାକୁ ସର୍ଭେ କରି ସେଇ ଜାଗାର ଇତିହାସକୁ ଜାଣିବା ପାଇଁ ଚେଷ୍ଟା କରୁ। ଏଇ ସର୍ବେକ୍ଷଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ମେଥଡ ୟୁଜ୍ କରିଥାଉ, ଯେଭଳି ଭାବରେ ଭିଲେଜ ଟୁ ଭିଲେଜ ସର୍ଭେ ବା ଗାଁ ଗାଁ ବୁଲି ମଧ୍ୟ ସର୍ଭେ କରିପାରିବା। ଲିଜେଣ୍ଡାରୀ ବା ଲିଜେଣ୍ଡସ୍ ସେଇ ଜାଗାରେ କ'ଣ ଅଛି, ସେଇ ଜାଗାର ଲୋକମାନଙ୍କୁ ପଚାରି ବୁଝିବା, ସେଇ ଗାଁ ସହିତ ବା ସେଇ ଜାଗା ସହିତ କ'ଣ କିମ୍ବଦନ୍ତୀ ଆସୋସିଏଟ୍ ଅଛି ବା କିମ୍ବଦନ୍ତୀ ଜଡ଼ିତ ଅଛି। ତା ସହିତ ଆମେ ସାଟେଲାଇଟ୍ ଇମେଜରୁ ବା ଯେମିତି ଗୁଗୁଲ ଆର୍ଥ ଭଳି ଆପ୍ଲିକେସନରୁ ମଧ୍ୟ ଆମେ 3D map ଜରିଆରେ ଆମେ ସର୍ବେକ୍ଷଣ କରିପାରିବା, ଅନୁମାନ କରି ସର୍ବେକ୍ଷଣ କରିପାରିବା। ଏକ୍ସକାଭେସନ ମଧ୍ୟ ସେମିତି ପ୍ରତ୍ନତାତ୍ତ୍ୱିକ ଖନନ। ପ୍ରତ୍ନତାତ୍ତ୍ୱିକ ଖନନର ମଧ୍ୟ ବିଭିନ୍ନ କାଟେଗୋରୀ ଅଛି ବା ତାକୁ ବିଭିନ୍ନ ଭାଗରେ ବା ବିଭିନ୍ନ ପ୍ରକାର ଖନନ ଅଛି, ଯେମିତି horizontal excavation, vertical excavation, quadrant method, trial trench, ଇତ୍ୟାଦି। ହରାଇଜଣ୍ଟାଲ ମେଥଡ ଅଫ ଏକ୍ସକାଭେସନ ବା ହରାଇଜଣ୍ଟାଲ ଉପାୟରେ ଯେଉଁ ପ୍ରତ୍ନତାତ୍ତ୍ୱିକ ଖନନ କରାଯାଏ, ତାର ମୁଖ୍ୟ ଉଦ୍ଦେଶ୍ୟ ଥାଏ ଯେ ସେଇ ଜାଗାର ବା ସେଇ ସ୍ଥାନର ସମ୍ପୂର୍ଣ୍ଣ ସଂସ୍କୃତିକୁ ବା ଟୋଟାଲ କଲଚରକୁ ଜାଣିବା ଉଦ୍ଦେଶ୍ୟରେ ହରାଇଜଣ୍ଟାଲ ଏକ୍ସକାଭେସନ ବା ହରାଇଜଣ୍ଟାଲ ପ୍ରତ୍ନତାତ୍ତ୍ୱିକ ଖନନ କରାଯାଏ। ଭର୍ଟିକାଲ ମେଥଡରେ ଯେଉଁ ପ୍ରତ୍ନତାତ୍ତ୍ୱିକ ଖନନ କରାଯାଏ ବା ଭର୍ଟିକାଲ ଉପାୟରେ ତାର ଯେଉଁ ମେଥଡ ୟୁଜ୍ କରିକି କରାଯାଏ, ସେଇଟା ବା ସେଇ ଯେଉଁ ଏକ୍ସକାଭେସନଟି ତାର ମୁଖ୍ୟ ଉଦ୍ଦେଶ୍ୟ ଥାଏ ଯେ ଯେଉଁ ସ୍ଥାନରେ ଏକ୍ସକାଭେସନ ହେଉଛି ବା ଯେଉଁ ସ୍ଥାନରେ ପ୍ରତ୍ନତାତ୍ତ୍ୱିକ ଖନନ କରାଯାଉଛି, ସେଇ ସ୍ଥାନର କଲଚରାଲ ସିକ୍ୱେନ୍ସ, କେଉଁ ସଂସ୍କୃତି ପରେ କେଉଁ ସଂସ୍କୃତି ଆସିଥିଲା, ତାର ସିକ୍ୱେନ୍ସ, ଉପର ଲେୟାର କ'ଣ, କେଉଁ ସଂସ୍କୃତି ଆସୁଛି, ତା ତଳ ଲେୟାରର କ'ଣ ସଂସ୍କୃତି ଆସୁଛି, ମଧ୍ୟମ ଲେୟାରର ବା ସ୍ତରରେ କ'ଣ ସଂସ୍କୃତି, କେଉଁ ସଂସ୍କୃତିର ଏଭିଡେନ୍ସ ଆମେ ପାଉଛେ, ଉପାୟ ଆମେ ପାଉଛେ, ପ୍ରମାଣ ପାଉଛେ। Quadrant method of excavation ଟି ମୁଖ୍ୟତଃ ସାଧାରଣତଃ ଭାବରେ ଯେତେବେଳେ ଆମେ କୌଣସି ଗୋଟେ ବରିଆଲ ଗ୍ରାଉଣ୍ଡକୁ, ସମାଧି ସ୍ଥଳକୁ ହେଉ ବା ସ୍ତୂପ, ଚୈତ୍ୟ, ବିହାର ଏଗୁଡ଼ିକୁ ଏକ୍ସକାଭେସନ କରିବା ପାଇଁ ଆମେ quadrant method of excavation use କରିଥାଉ ବା ବ୍ୟବହାର କରିଥାଉ। କାରଣ ଏଇ ଯୋଉ କ୍ୱାଡ୍ରାଣ୍ଟ ମେଥଡଟି ସାଧାରଣତଃ ଭାବରେ ଅତି ସୁରକ୍ଷିତ ଭାବରେ କରାଯାଇଥାଏ, ଯେଭଳି ସମାଧି ସ୍ଥଳରେ ବା ସ୍ତୂପ ଭିତରେ ଆମକୁ ଯାହା ବି ଅବଶେଷ ମିଳିବ, ସେଇଟା ଯେଭଳି ଭାବରେ ନଷ୍ଟ ନ ହେବ, ଅତି ସତର୍କତାର ସହିତ ଏକ୍ସକାଭେସନ ବା ପ୍ରତ୍ନତାତ୍ତ୍ୱିକ ଖନନ କରାଯାଇଥାଏ କ୍ୱାଡ୍ରାଣ୍ଟ ମେଥଡ। ଟ୍ରାଏଲ ଟ୍ରେଞ୍ଚରେ ସାଧାରଣତଃ ଗୋଟେ ମନେକର ରିସର୍ଚର୍ସ ବା ଜଣେ ପ୍ରତ୍ନତତ୍ତ୍ୱବିତ୍, ତାଙ୍କୁ ଲାଗିଲା ଯେ ଏଇ ଗୋଟେ ସ୍ଥାନ ସେ ନିର୍ଦ୍ଧାରଣ କଲେ ଏବଂ ତାଙ୍କୁ ଲାଗିଲା ଯେ ହୁଏତ ଏଠୁ କିଛି ଅବଶେଷ ମିଳିପାରେ, ଐତିହାସିକ ଅବଶେଷ ମିଳିପାରେ। ଡାଇରେକ୍ଟ ତ ଏକ୍ସକାଭେସନ କରିପାରିବେନି ସାଙ୍ଗେ ସାଙ୍ଗେ, ସେଇଠି ତାଙ୍କୁ ବହୁତ ପ୍ରକାର ପରମିଶନ ଦରକାର। ତ ସେଠି ସେ ଚାହିଁଲେ ଗୋଟିଏ ମାତ୍ର ଟ୍ରେଞ୍ଚ, ଟ୍ରେଞ୍ଚ କହିଲେ ଗାତ, ସେଟା ଆର୍କିଓଲୋଜିକାଲ ମେଥଡରେ ବା ପ୍ରତ୍ନତାତ୍ତ୍ୱିକ ଉପାୟରେ ଗୋଟିଏ ମାତ୍ର ଟ୍ରେଞ୍ଚ କରି ପରୀକ୍ଷା କରିବା ପାଇଁ ସେ ପ୍ରତ୍ନତାତ୍ତ୍ୱିକ ଖନନ ସେଇଠି କରିପାରିବେ। ଗୋଟିଏ ମାତ୍ର ଟ୍ରେଞ୍ଚ କରିପାରିବେ, ଗୋଟିଏ ମାତ୍ର ଗାତ ଖୋଳିପାରିବେ ନିର୍ଦ୍ଦିଷ୍ଟ ମାପରେ କିଛି ଅବଶେଷ ପାଇବା ପାଇଁ ବା ସେଠାରେ ଏଭିଡେନ୍ସ କିଛି କଲେକ୍ଟ କରିବା ପାଇଁ, ତାକୁ ଟ୍ରାଏଲ ଟ୍ରେଞ୍ଚ ବୋଲି କୁହାଯାଏ। ତ ଏଇ ଦୁଇଟି ଥିଲା ଆମର ଆର୍କିଓଲୋଜିକାଲ ସୋର୍ସେସର ଫାର୍ଷ୍ଟ କ୍ୟାଟେଗୋରୀରେ। ଦ୍ୱିତୀୟରେ ଆସିବ ଏପିଗ୍ରାଫି। ଏପିଗ୍ରାଫିର ଅର୍ଥ ହେଉଛି the study of inscription. The study of inscription ବା ଅଭିଲେଖର ଅଧ୍ୟୟନ। ଷ୍ଟଡି ଅଫ ଇନସ୍କ୍ରିପସନ ବା ଅଭିଲେଖର ଅଧ୍ୟୟନ। ସାଧାରଣତଃ ସେ ସମୟରେ ରାଜାମାନେ ନିଜର କୃତିତ୍ୱକୁ, ନିଜର ରାଜତ୍ୱର ସମୟକୁ, ବଡ଼ ବଡ଼ ଆଚିଭମେଣ୍ଟ ଗୁଡ଼ିକୁ ସେମାନେ ଲିପିବଦ୍ଧ କରି ରଖୁଥିଲେ। ତ ଏପିଗ୍ରାଫି ବା ଇନସ୍କ୍ରିପସନ ବା ଅଭିଲେଖ ଦ୍ୱାରା ଲେଖିବା ପ୍ରକ୍ରିୟାଟା ଆମକୁ ସାଧାରଣତଃ ସବୁଠାରୁ ପୁରାତନ ଅଭିଲେଖ ଯଦି ଆମେ ଦେଖିବା, ତାହେଲେ ଅଶୋକଙ୍କ ସମୟର ଅଭିଲେଖ ଗୁଡ଼ିକ ଆମକୁ ମିଳିଥାଏ। ଅର୍ଲିଏଷ୍ଟ ଏଭିଡେନ୍ସ ହିସାବରେ ଯଦି ଆମେ ଦେଖିବା ଏପିଗ୍ରାଫିର ବା ଇନସ୍କ୍ରିପସନର, ଅଶୋକଙ୍କ ସମୟର ଇନସ୍କ୍ରିପସନ ଗୁଡ଼ିକ ବା ଅଭିଲେଖ ଗୁଡ଼ିକ ଆମକୁ ମିଳିଥାଏ। ତା ପରବର୍ତ୍ତୀ ସମୟରେ ମଧ୍ୟ ବହୁତ ପ୍ରକାର ଇନସ୍କ୍ରିପସନ ଆସିଛି, ବହୁତ ରାଜାଙ୍କର ଇନସ୍କ୍ରିପସନ ଆସିଛି, କିନ୍ତୁ ଅଶୋକଙ୍କ ସମୟର ଇନସ୍କ୍ରିପସନ ବା ଅଭିଲେଖ ଯେଉଁଟି, ସେଇଟି ଅର୍ଲିଏଷ୍ଟ ବୋଲି ଆମେ ମାନିବା ବା ସର୍ବପୁରାତନ ବୋଲି ଆମେ ଧରିନେବା। ସେଇଭଳି ଭାବରେ ତୃତୀୟଟି ହେଉଛି ନ୍ୟୁମିସ୍ମେଟିକ୍। ନ୍ୟୁମିସ୍ମେଟିକ୍ର ଅର୍ଥ ହେଉଛି study of coins, study of coins ବା ମୁଦ୍ରାର ଅଧ୍ୟୟନ। ମୁଦ୍ରା, ପ୍ରକୃତରେ ମୁଦ୍ରା ହେଉଛି ଏକ ବିନିମୟର ମାଧ୍ୟମ ଥିଲା। ପ୍ରାଚୀନ କାଳରେ ଆମେ ସାଧାରଣତଃ ବିନିମୟର ମାଧ୍ୟମ ରୂପେ ବାର୍ଟର ସିଷ୍ଟମ ଯେଉଁ ଥିଲା, ଦ୍ରବ୍ୟ ବଦଳରେ ଦ୍ରବ୍ୟ ଥିଲା, ସେହି ପରମ୍ପରାକୁ ଲୋକମାନେ ବନ୍ଦ କରି ତା ବଦଳରେ ଏକ ନିର୍ଦ୍ଦିଷ୍ଟ ପରିମାଣର ବା ନିର୍ଦ୍ଦିଷ୍ଟ ଓଜନର ଏଭଳି ଏକ ଦ୍ରବ୍ୟ ସେମାନେ ବ୍ୟବହାର କରିବା ପାଇଁ ଚାହୁଁଥିଲେ, ଯାହା ତାଙ୍କୁ ବିନିମୟର ମାଧ୍ୟମ ରୂପେ ସହଜରେ ବ୍ୟବହାର କରିପାରିବେ। ତ ଆଗରୁ ଆମେ ଜାଣିଛେ, ଆମ ଜେଜେମା ମାନଙ୍କଠୁ, ଜେଜେବାପା ମାନଙ୍କଠୁ ବା ବୃଦ୍ଧ ଲୋକମାନଙ୍କ ପାଖରୁ ଶୁଣିଛେ ଗାଁ ଗହଳିରେ ଯେ କଉଡ଼ିର ବ୍ୟବହାର ମଧ୍ୟ ଏକ୍ସଚେଞ୍ଜ ବା ବିନିମୟ ମାଧ୍ୟମ ରୂପେ ବ୍ୟବହାର କରାଯାଉଥିଲା। କଉଡ଼ି, ସାଧାରଣତଃ କଉଡ଼ି ଯେଉଁ ଆମେ କହୁ, ସେଇ କଉଡ଼ିର ବ୍ୟବହାର ମଧ୍ୟ ହେଉଥିଲା ବିନିମୟର ମାଧ୍ୟମ ରୂପେ। ତ ବିନିମୟକୁ ଆହୁରି ସହଜ, ସରଳ ଏବଂ ସୁଗମ କରିବା ପାଇଁ, ସୁବିଧା କରିବା ପାଇଁ ମଣିଷ ମୁଦ୍ରା ପ୍ରସ୍ତୁତ କଲା। ଆଉ ମୁଦ୍ରା ସାଧାରଣତଃ ଧାତୁ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ପ୍ରଥମେ ଯେଉଁ ମୁଦ୍ରାଟି ପ୍ରସ୍ତୁତ କରାଯାଇଥିଲା, ତାହା କପର ଦ୍ୱାରା ବା ତାମ୍ର ନିର୍ମିତ ଥିଲା ବା ତମ୍ବା ଦ୍ୱାରା ନିର୍ମିତ ଥିଲା। ଏବଂ ଦ୍ୱିତୀୟରେ ଯେଉଁ ମୁଦ୍ରାଟି ତାପରେ ଆସିଥିଲା, ବ୍ରୋଞ୍ଜ ଦ୍ୱାରା ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ସିଲଭର ବା ରୌପ୍ୟ ଏବଂ ସ୍ୱର୍ଣ୍ଣ ଭଳି ମୂଲ୍ୟବାନ ଧାତୁ ଦ୍ୱାରା ମୁଦ୍ରାକୁ ନିର୍ମାଣ କରାଯାଇଥିଲା ବିନିମୟର ମାଧ୍ୟମ ରୂପେ ବ୍ୟବହାର କରିବା ପାଇଁ। ତ ଏଇସବୁ ମୁଦ୍ରା ଗୁଡ଼ିକରୁ ମଧ୍ୟ ଆମେ ସେ ସମୟର ଇତିହାସ ବିଷୟରେ ଜାଣିବାକୁ ପାଇଥାଉ, କାରଣ ଏଇଥିରେ ବିଭିନ୍ନ ପ୍ରକାର ଆଚିଭମେଣ୍ଟସ ବିଷୟରେ ଥାଏ, କିଛି ଇନସ୍କ୍ରିପସନ ଥାଏ, କିଛି ଲେଖା ଥାଏ ମଧ୍ୟ। ସେଥିରୁ ଆମେ ଜାଣିପାରୁ ଏଇ ମୁଦ୍ରାଟି କୋଉ ସମୟର ବା କୋଉ କାଳର। ସେଇଭଳି ଭାବରେ ଚତୁର୍ଥ ପ୍ରତ୍ନତାତ୍ତ୍ୱିକ ଉପାଦାନଟି ହେଉଛି art, architecture and monuments. Art, architecture, monuments ବା କଳା, ସ୍ଥାପତ୍ୟ ଏବଂ କ'ଣ ନା ଆମର ହେରିଟେଜ ମନୁମେଣ୍ଟସ ବା କୀର୍ତ୍ତିରାଜି ଯୋଉଟାକୁ ଆମେ କହୁଛେ, ଆର୍ଟ, ଆର୍କିଟେକ୍ଚର, ମନୁମେଣ୍ଟସ, ହେରିଟେଜ ବା କୀର୍ତ୍ତିରାଜି ଯୋଉ ସବୁ ବା ମନ୍ଦିର, ଯେମିତିକି ଉଦାହରଣ ସ୍ୱରୂପ ମନ୍ଦିର, ସ୍ତୂପ, ବିହାର, ଚୈତ୍ୟ, ସ୍ତମ୍ଭ, ଏସବୁ ଗୁଡ଼ିକରୁ ମଧ୍ୟ ଆମକୁ ଇତିହାସ ବିଷୟରେ ଜାଣିବାକୁ ମିଳିବ। ଯଦି ଆମେ ଏଗୁଡ଼ିକୁ ବର୍ଣ୍ଣନା କରିବା ବା ଆଉ ଟିକେ ବ୍ରଡଲି ପଢିବା, ତାହେଲେ ଆମ ନେକ୍ସଟ କ୍ଲାସରେ ତାକୁ ବ୍ରଡଲି ଟିକେ ପଢିବା।